ସାନ୍ ଓଡ଼ିଆ ବ୍ଲଗ୍ସ ଆଉ ଫଟୋଗ୍ରାଫର ଟୋକା ଦୁଇଟା ଚ୍ୟାନେଲ୍ ବହୁତ ସୁନ୍ଦର ଭାବରେ ଫୁଡ଼୍ ବ୍ଲଗ୍ସ କରୁଛନ୍ତି, ବହୁତ ମେହନତ କରୁଛନ୍ତି। ଏଭଳିଆ ଖରାରେ ଯେଉଁଠି ଷଣ୍ଢ ବି ପଦାକୁ ବାହାରୁନାହାନ୍ତି, ସେଠି ଏମାନେ ବାହାରିକି ବ୍ଲଗ୍ସ କରୁଛନ୍ତି।
Jungle.
Hi everyone, this is Sandeep and you are watching San Odia Vlogs. ତ ଭାଇ ଓ ଭଉଣୀମାନେ, ଆଜି ହେଉଛି ପଣା ସଂକ୍ରାନ୍ତି, ଯେଉଁଟାକି କୁହାଯାଏ ମାନେ ଆମର ଓଡ଼ିଆମାନଙ୍କର ନବବର୍ଷ ଆଜି ଷ୍ଟାର୍ଟ ହେଲା, ଆଜି ଫାଷ୍ଟ ଦିନ। ଆଉ ତ ସେଥିପାଇଁ ଆଜି ଗୋଟେ ଆମେ ସ୍ପେଶାଲ ଭିଡ଼ିଓ କରିବାକୁ ଯାଉଛୁ, ମାନେ ସ୍ପେଶାଲ ସଂକ୍ରାନ୍ତି ଭିଡ଼ିଓ କରିବାକୁ ଯାଉଛୁ। ଆଉ ସେଇଟା ହେଉଛି ଭେଜ୍ ମିଲ୍, ଯେଉଁଟାକି ବିନା ପିଆଜ ରସୁଣ ମିଳେ ଆମର ଜୟଦେବ ବିହାରରେ। ତ ବହୁତ ଜଣ କୁହନ୍ତି ଯେ ଭାଇ, ନନଭେଜ୍ ଭିଡ଼ିଓ ବହୁତ ପଡ଼ିଲାଣି, ତ ଭେଜ୍ର କିଛି ଗୋଟେ ଭଲ ଭିଡ଼ିଓ ଆସୁ। ତ ଆଜି ମାନେ ଦୁଇଟା ଜିନିଷ ହେବ, ମାନେ ଭେଜ୍ ୱିଥ୍ ଯେଉଁମାନେ ବିନା ପିଆଜ ରସୁଣ, ୱିଦାଉଟ୍ ଓନିଅନ୍ ଗାର୍ଲିକ୍, ସେମାନଙ୍କ ପାଇଁ ବି ବେଷ୍ଟ ହେବ ଜାଗାଟା। ତ ସେଇଟା ମୁଁ କହିଦେଉଛି। ଆମେ ଯିବୁ ଏବେ ଜୟଦେବ ବିହାର। ଜୟଦେବ ବିହାର ଟୁ ଆମର ବିଜୁ ପଟ୍ଟନାୟକ କଲେଜ ବାଟ ଯେଉଁଟା, ସେଇଟା ଆମର ଲେଫ୍ଟ ସାଇଡ଼୍ ପଡ଼େ ସେ ହୋଟେଲଟା, ହୋଟେଲ ସାଇରାମ ସେ ହୋଟେଲ ନାଁଟା। ତ ମୁଁ ଦେଖେଇଦେଇ, ମ୍ୟାପ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇ। ତ ଯିବା, ଭାଇଙ୍କ ସହ କଥା ହେବା। ଆଉ ଆମେ ଏବେ ଘରୁ ଜଷ୍ଟ ବାହାରିଗଲୁ, ହୋଟେଲରେ ପହଞ୍ଚିକି ଖାଇକି ଦେଖେଇବୁ ଟେଷ୍ଟ କେମିତି କ'ଣ ଅଛି ଆଉ ତାଙ୍କର ଆଇଟମ୍ ବି କ'ଣ କ'ଣ କରୁଛନ୍ତି, ସବୁ ଡିଟେଲ୍ସ ଜାଣି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଥାନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିଦେବେ।
ଇଏ ଫ୍ରାଏ ରାଇସ୍, ଇଏ ଡାଲମା।
ଏଇଟା? ଏଇଟା?
ସେ ବି ଡାଲମା କଟା ହେଇଛି।
କଟା ହେଇଛି।
ଏଇଟା କୁଆଡ଼େ ଗଳିଗଲା କି?
କାହିଁକିନା ଆଜିକାଲି ଦୁଇଟା ଜିନିଷ ଧରୁଛି, ଗୋଟେ ହେଉଛି କମେଡ଼ି, ଗୋଟେ ମ୍ୟୁଜିକ୍ ଭିଡ଼ିଓ, ନହେଲେ ଫୁଡ଼୍ ବ୍ଲଗ୍ସ। ତ ଫୁଡ଼୍ ବ୍ଲଗ୍ସ ଯେଉଁ ଚ୍ୟାନେଲ୍ ଅଛି, ସାନ୍ ଓଡ଼ିଆ ବ୍ଲଗ୍ସ ଆଉ ଫଟୋଗ୍ରାଫର ଟୋକା ଦୁଇଟା ଚ୍ୟାନେଲ୍ ବହୁତ ସୁନ୍ଦର ଭାବରେ ଫୁଡ଼୍ ବ୍ଲଗ୍ସ କରୁଛନ୍ତି, ବହୁତ ମେହନତ କରୁଛନ୍ତି। ଏଭଳିଆ ଖରାରେ ଯେଉଁଠି ଷଣ୍ଢ ବି ପଦାକୁ ବାହାରୁନାହାନ୍ତି, ସେଠି ଏମାନେ ବାହାରିକି ବ୍ଲଗ୍ସ କରୁଛନ୍ତି। ତେଣୁକରି ଚିନ୍ତା କରନ୍ତୁ କେତେ କଷ୍ଟ ହେଉଛି। ଆଉ ଆପଣମାନଙ୍କ ଆଶୀର୍ବାଦ ନଥିଲେ କେହି କେବେ ଆଗକୁ ଯାଇପାରିବେନି।
ତ ଆମ ସହ ଆଜି ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ? ଜିତେନ ବେହେରା। ଆଚ୍ଛା, ଆପଣ କ'ଣ ଆଜି ଖାଉଛନ୍ତି?
ଆଜି ସଂକ୍ରାନ୍ତି ସ୍ପେଶିଆଲ ତ।
ସଂକ୍ରାନ୍ତି ସ୍ପେଶାଲ। କେତେ ବର୍ଷ ପାଖାପାଖି ଏଠି ହେବ ଖାଉଛନ୍ତି?
ହେଇଗଲାଣି 2-3 ବର୍ଷ।
2-3 ବର୍ଷ। ଟେଷ୍ଟ କେମିତି କ'ଣ ଲାଗେ?
ଟେଷ୍ଟ ହଁ, ବେଶୀ ରାଗ ନାହିଁ, ଭଲ, ମାନେ ଘରୋଇ ଖାଇବା ଭଳିଆ।
ଆଚ୍ଛା, ତ ମାନେ ପ୍ରାଇସିଂ କେମିତି କ'ଣ ଆପଣଙ୍କ ଲାଗେ, ଆଫୋର୍ଡେବୁଲ୍ କି କ'ଣ?
ପ୍ରାଇସିଂ ହଁ ଭଲ, ଷ୍ଟୁଡେଣ୍ଟ ବି ଖାଇପାରିବେ।
ତ ଆମ ସହିତ ଭାଇ ଅଛନ୍ତି, ଦୋକାନ ଓନର। ଭାଇ, ଆପଣଙ୍କ ନାଁଟା?
ବୀର ରଞ୍ଜିତ ବେହେରା।
ଆଜ୍ଞା, କେବେଠୁ କ'ଣ ହେବ ଦୋକାନଟା?
ସେଟା ଆମର ହେଲାଣି 2015।
2015। ଆଉ ମାନେ ଆପଣଙ୍କର ସ୍ପେଶାଲ ଆଇଟମଟା କ'ଣ ରହୁଛି?
ସ୍ପେଶାଲ ତ ଆଜି ସଂକ୍ରାନ୍ତି, ସେଥିପାଇଁ ସ୍ପେଶାଲ ମିଠା ₹60 ହେଇଛି।
ଅଲଗା ଦିନ ଯେଉଁଦିନ ମାନେ ନର୍ମାଲ ଦିନ କ'ଣ ରହେ?
50ରୁ 300 ପର୍ଯ୍ୟନ୍ତ ଆମର ଅଛି।
ବେଷ୍ଟ ପ୍ରାଇସ୍ କେତେ କ'ଣ ରହେ?
50 ଅଛି, 60 ଅଛି।
50, 60।
150 ଅଛି।
ଆଚ୍ଛା, ତ ଆଇଟମ୍ କ'ଣ କ'ଣ ହେଉଛି ଦିନରେ?
ଆଇଟମ୍ ସେଇଟା ହେବ, ରାଇସ୍ ଅଛି, ଡାଲମା ହେବ, ମିକ୍ସ ହେବ, ଘର ଟୋଟାଲି ତ ମେନୁ ଉପରେ ଆମର 26, 27ଟା ଆଇଟମ୍ ହେଉଛି।
ରାତିରେ କ'ଣ କ'ଣ ସବୁ ହୁଏ?
ତଡ଼କା ହେବ, ଚଣା ହେବ, ସବୁ ଏମିତି ପନିର ଖଟା ସବୁ ଆଇଟମ୍, ଭେଜ୍ କୁର୍ମା।
ଲୋକେସନ୍?
ଟାଇମିଂ ଆମର ଏଟା 12ଟାରୁ 3ଟା, 3:30 ଯାଏଁ ଅଛି ଲଞ୍ଚ ଟାଇମ୍ଟା। ଡିନରଟା ଅଛି 7ଟାରୁ 10ଟା, 10ଟା, 10:30।
ତ ଭାଇ ଭଉଣୀମାନେ, ଦେଖିପାରୁଥିବେ ଆମ ଖାଇବା ଆସିକି ପହଞ୍ଚିଗଲା। ଆଉ ଆଜି ଯେହେତୁ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଆମର ଓଡ଼ିଆର ନବବର୍ଷର ମାନେ ଫାଷ୍ଟ ଦିନ ଏଇଟା, ବର୍ଷ ଆମର ଷ୍ଟାର୍ଟ ହେଲା। ତ ସେଥିପାଇଁ ଆମେ ଆଜି ପହଞ୍ଚି ଯାଇଛୁ ସାଇରାମ ହୋଟେଲ, ଯେଉଁଟାକି ମ୍ୟାପ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଜୟଦେବରୁ ବିଜୁ ପଟ୍ଟନାୟକ କଲେଜ ଆଡ଼କୁ ଆପଣ ଯଦି ଆସୁଛନ୍ତି, ବାଁ ପଟେ ଭାଇଙ୍କର ହୋଟେଲଟା ପଡ଼ିବ, ହୋଟେଲ ସାଇରାମ। ଆଉ ତାଙ୍କର ସ୍ପେଶାଲ ଜିନିଷ ହେଉଛି ବିନା ପିଆଜ ରସୁଣ କରନ୍ତି ଆଉ ବହୁତ ଆଇଟମ୍ କରନ୍ତି। ଆଜି ଯେହେତୁ ସଂକ୍ରାନ୍ତି, ଟିକେ କମ୍ ଆଇଟମ୍ ହେଇଯାଇ। ଆପଣ ଯଦି ଅଲଗା ଦିନ ଆସିବେ ଆଉ ଇଭିନିଂ ଟାଇମ୍ରେ, ରାତିରେ ଯଦି ଆସିବେ, ବହୁତ ଆଇଟମ୍ କରନ୍ତି। ତ ଆମର କ'ଣ କ'ଣ ଆଇଟମ୍ ଆସିଛି ମୁଁ ଦେଖେଇ ଦେଉଛି ଆପଣଙ୍କୁ। କ୍ଷୀରି ଗୋଟେ ଦେଇଛନ୍ତି, ଦେଖିପାରୁଥିବେ, ଏଇଟା ହେଉଛି କ୍ଷୀରି ଗୋଟେ ଦେଇଛନ୍ତି, ତା ସହ ଆମର ଭାତ, ଫ୍ରାଏଡ଼୍ ରାଇସ୍ ଏଇଟା, ତା ସହ ଡାଲମା, ଏଇଟା ଆମର ଶାଗ ମୁଗ ଗୋଟେ କରିଛନ୍ତି, ଏଇଟା ଆମର ଚିପ୍ସ ଗୋଟେ ଦେଇଛନ୍ତି, ଏଇଟା ଗୋଟେ ମିକ୍ସ ସନ୍ତୁଳା ଟାଇପ୍ର ଗୋଟେ ହେଇଛି, ଏଇଟା ଆମର ଖଟା, ତା ସହ ପାମ୍ପଡ଼ ଗୋଟେ ରେଡ଼ି। ଆଉ ପ୍ରାଇସ୍ ବି ଏଠି ବହୁତ ଆଫୋର୍ଡେବଲ୍ ପ୍ରାଇସ୍, ବହୁତ ମାନେ ଆପଣ ଯଦି ଷ୍ଟୁଡେଣ୍ଟ ବାହାରେ ପଢ଼ୁଛନ୍ତି କେଉଁଠି, ଏଠିକି ଆସି ଖାଇପାରିବେ। ମାନେ ଆଉ ସାଧା ଯେଉଁମାନେ ଖାଆନ୍ତି, ଭେଜ୍ ଲୋକ ମାନେ ବିନା ପିଆଜ ରସୁଣ ଖାଆନ୍ତି, ସେମାନେ ବି ଆସିକି ଏଠି ଖାଇପାରିବେ। ତ ଖାଇକି ଟିକେ ଟେଷ୍ଟ କରିବା।
ତ ଯେହେତୁ ଆଜି ସଂକ୍ରାନ୍ତି, ସଂକ୍ରାନ୍ତି ସ୍ପେଶାଲ ଥାଳିଟା ଆମର ଆସିଛି। ତାତିଶ ପ୍ରବଳ। ଡାଲମାଟା ଆକ୍ଚୁଆଲି ବଢ଼ିଆ ଲାଗୁଛି। ମାନେ ମନ୍ଦିରରେ ସିରିୟସଲି ସଂକ୍ରାନ୍ତି ମାନେ ଆପଣ ଯଦି ଖାଇଥିବେ ମନ୍ଦିରରେ, ଯଦି ଯାଇ ଭୋଜି ଭୋଜି ଖାଉଥିବେ, ମାନେ ମନ୍ଦିରରେ ଯେଉଁ ଫ୍ଲେଭରଟା ଆସେ, ତ ଏକ୍ଜାକ୍ଟଲି ସେଇଭଳିଆ ବାସ୍ନାଟା ଆସୁଛି। ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି ଜାଣିପାରିବେନି, କିନ୍ତୁ ବାସ୍ନା ଆଉ ଟେଷ୍ଟ ପୁରା ମନ୍ଦିର ଭଳିଆ ଲାଗୁଛି। ଆଉ ତା ସହିତ ଶାଗ ମୁଗଟା ବି ମୋତେ ବଢ଼ିଆ ଲାଗୁଛି। ଆକ୍ଚୁଆଲି ଏଇଟା ହେଉଛି ମୋ ଫେଭରାଇଟ୍ ଖାଦ୍ୟ, ଶାଗ ମୁଗ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ପୁରା ଖାଣ୍ଟି ଓଡ଼ିଆ ଅଥେଣ୍ଟିକ୍ ଖାଦ୍ୟ। ଆପଣମାନେ ଯଦି ପାଖାପାଖି ରହୁଛନ୍ତି ଭୁବନେଶ୍ୱରରେ, ତ କେବେ ଆସିକି ଏଠି ଖାଇବେ, ଟ୍ରାଏ କରିବେ। 100% ଚିପ୍ ପ୍ରାଇସ୍ରେ ଆପଣଙ୍କୁ ବହୁତ ବଢ଼ିଆ ଗୋଟେ ଟେଷ୍ଟି ମିଲ୍ ଗୋଟେ ମିଳିବ, ଯେଉଁଟାକି ଭୁବନେଶ୍ୱରରେ ବହୁତ କମ୍ ମିଳେ ଆକ୍ଚୁଆଲି। ଖଟାଟା ଟିକେ ଟେଷ୍ଟ କରିବା। ଆମ୍ବ ଖଟାଟା ବଢ଼ିଆ କରୁଛନ୍ତି। ଆଉ ଟିକେ ଚିନି ପକେଇଥିଲେ ଭଲ ହେଇଥାନ୍ତା। ମୁଁ ଟିକେ ଖଟା ଖାଏ ଆକ୍ଚୁଆଲି, ମୋତେ ଟିକେ ଜଷ୍ଟ ମିଠା ଦେଲେ ମୋତେ ଭଲ ଲାଗେ। ବାକି ଆଉ ଟିକେ ମିଠା ହେଇଥିଲେ ଭଲ ଲାଗିଥାନ୍ତା। ଭାଇମାନେ ଦେଖିପାରୁଥିବେ, ଖାଇବା ଶେଷ। ଆଉ ମାନେ ଏତେ ଜୋର ଝାଳ ବୋହିଲାଣି, ମାନେ ଖରାଦିନେ ଏତେ ଜୋର ଗରମ ହେଉଛି, ଝାଳ ବୋହିଲାଣି, ଖାଇ ହେଉନି। ମୁଁ ଯିବି, ଖାଇସାରି ଗୋଟେ ଗୋଟେ ଛାଇରେ ରିଭ୍ୟୁ ଆପଣମାନଙ୍କୁ ଦେବି, ଟେଷ୍ଟ କେମିତି କ'ଣ, ରେଟିଂ କେତେ କ'ଣ, ଆଉ ଆପଣ କେଉଁ ଟାଇମ୍ରେ କ'ଣ ଆସିକି ଖାଇପାରିବେ, ଆଉ ଆଇଟମ୍ କ'ଣ କ'ଣ, ସବୁ ମୁଁ ଡିଟେଲ୍ସ କହିବି। ଟିକେ ଖାଇବା ଶେଷ କରିଦିଏ, ସରିଗଲାଣି। ଛାଇକୁ ଯାଇବି କେଉଁଠି ଗୋଟେ ଆଗ ପାଣି ପିଇବି, ତାପରେ ଯାଇ ଆପଣମାନଙ୍କୁ ରିଭ୍ୟୁ ଦେବି। ତ ଭାଇମାନେ, ଖାଇବା ଶେଷ। ଆଉ ମାନେ ଏତେ ଜୋର ଖରା ହେଉଛି, ମାନେ ଆପଣମାନେ ଜାଣିପାରୁ ନଥିବେ, ମାନେ ତା ଭିତରେ ଆଉ ଖାଇକି ଆଉ ରିଭ୍ୟୁ ଦେବା ପାଇଁ ବି ଆଉ ନଥିଲା କିଛି। ତ ଫାଇନାଲି ଖାଇବାଟା ସରିଗଲା ଆମର। ଆଉ ଖାଇବା ଯଦି ମୁଁ ରେଟିଂ ଦେବି ଖାଇବାର, 8.7 ଦେବି ଆଉଟ୍ ଅଫ୍ 10। ଭଲ ଥିଲା, ଠିକ୍ଠାକ୍ ଥିଲା। 60 ଟଙ୍କା ମିଲ୍ ପ୍ରାଇସ୍ ତାର ଅଛି। 60 ଟଙ୍କାରେ ପାଞ୍ଚ ଛଅ ପ୍ରକାର ଆଇଟମ୍ ଦେଉଛନ୍ତି। ତ ଠିକ୍ଠାକ୍ ଅଛି ଖାଇବା, ମାନେ ନା ସେତେ ଭଲ ଅଛି ନା ସେତେ ଖରାପ ଅଛି, ନର୍ମାଲ୍ ଆଭରେଜ୍ ଅଛି। ତ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ଅଛି, 60 ଟଙ୍କାରେ ଏତିକି ଆଇଟମ୍ ଦେଉଛନ୍ତି, ତ ଠିକ୍ ଅଛି। ଆଉ ଭିଡ଼ିଓରେ ଆଜି ଏତିକି ଥାଉ। ଯେଉଁମାନେ ଚ୍ୟାନେଲରେ ନୂଆ, ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କ ସହ ସେୟାର କରିଦେବେ। ଆଉ ଇନଷ୍ଟାରେ ଲିଙ୍କ୍ ଦେଇଦେବି, ଇନଷ୍ଟାରେ ବି ଫଲୋ କରନ୍ତୁ, ସେଠି ସବୁ ଅପଡ଼େଟ୍ ଆପଣମାନଙ୍କୁ ମିଳିବ। ତ ଦେଖା ହେବା ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ବାଏ ବାଏ।